ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଆଉ ଜଣେ ଗୁରୁତର। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦୋବଲ ନିକଟସ୍ଥ କୋରକୋଦାଠାରେ ପ୍ରଭାବିତ ହେଉଥିବା ଗେଙ୍ଗୁଟି ନଦୀ ଉପରେ ଏକ ନୂତନ ପୁଲ ନିର୍ମାଣ ଚାଲିଥିବା ବେଳେ ପୁଲ ଉପରେ ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଶ୍ରମିକ ତଳେ ପଡ଼ିଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଉଭୟ ଶ୍ରମିକ ଘର ଗୁଡ଼ିପୋଖରୀ ଅଞ୍ଚଳର ହୋଇଥିବା ବେଳେ ତାଙ୍କ ମଧ୍ୟରୁ ରାଜ ସାହା, ବୟସ 24, ପିତା ସନିଆ ସାହୁଙ୍କ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।